ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ହାସ୍ୟ ଅଭିନେତା ସଲିଳ ମିତ୍ର ପରଲୋକ ହୋଇଗଲେ। କିଛି ଦିନ ହେଲା ହସାଇ ଆସୁଥିବା ସେଇ ଓଲିଉଡ଼ର କମେଡି କିଙ୍ଗ ସଲିଳ ମିତ୍ର ଆଜି ଆମକୁ ପର କରି ଚାଲିଯାଇଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ବଲିଉଡର ଇଣ୍ଡଷ୍ଟ୍ରି ହାସ୍ୟ ଅଭିନେତା ସଲିଳ ମିତ୍ରଙ୍କ ଗତ ବିଳମ୍ବିତ ରାତିରେ ପରଲୋକ ହୋଇଛନ୍ତି। ଏକ ସୁଟିଂ କାର୍ଯ୍ୟ ଶେଷ କରି କେନ୍ଦୁଝର ଫେରୁଥିବା ବେଳେ ଗତ 12 ତାରିଖ ଦିନ ଘଟଗାଁ କଲେଜ ଛକ ଶ୍ରୀମିତ୍ରଙ୍କ କାର ଦୁର୍ଘଟଣା ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଘସିପୁରା କଟକ ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେ ଉଭୟ ଫିଲ୍ମ ଓ ଧାରାବାହିକରେ ହାସ୍ୟ ଅଭିନେତା ଭାବେ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଲିଳ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ ବେଶ୍ ଶୁଣା ଥିଲେ। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିବା ସ୍ୱର୍ଗତ ମିତ୍ର ଅନେକ ମଞ୍ଚ, ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ମଧ୍ୟରେ ଦର୍ଶକଙ୍କ ହୃଦୟ ଜୟ କରିପାରିଥିଲେ। ପରେ ଅର୍ଜୁନ 2005ରେ, ଶୁଭ ବିବାହ 2010, ହିରୋ 2011, କେବେ ତୁମେ ନାହଁ କେବେ ମୁଁ ନାହିଁ 2012, ତୁମେ ମୋ ଆରମ୍ଭ ତୁମେ ମୋ ଶେଷ 2012, ଗଞ୍ଜା ଲଢ଼େଇ 2014, ଗପ ହେଲେ ବି ସତ 2015 ଏବଂ ସିଷ୍ଟର ଶ୍ରୀଦେବୀ 2017 ଆଦି ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭାବେ ଭୂମିକାରେ ଅଭିନୟ କରିଥିବା ଲୋକଙ୍କୁ ସେଇ ହସେଇ ହସେଇ ବେଦମ କରିଛନ୍ତି। ତାଙ୍କ ପରଲୋକ ଖବର ପାଇ ବିଳମ୍ବିତ ରାତିରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି।